ଆଗକୁ 19 ତାରିଖ ପରେ କି 19 ତାରିଖରେ କେବେ ବି ଗୋଟେ ଆମର ହିଞ୍ଜିଳିକାଟୁ ବ୍ଲକ ତରଫରୁ ମହାଋଣ ମେଳା ଆୟୋଜିତ ହେବ। ତାହା ପାଇଁ ଆମେ ଏସ୍ଏଚଜି ଗ୍ରୁପକୁ ସୂଚନା ଦେଉଛୁ କି ଭିନ୍ନ ଭିନ୍ନ ନୂଆ ଗ୍ରୁପ ମିଶୁ। ତା ସାଥିରେ ଆମେ ଗ୍ରୁପକୁ ଏଥିପାଇଁ ତୟାର ଯୋଉ ମିଟିଂ ହେଇଛି, ମିଟିଂ କରିବାର କାରଣ ହେଉଛି କି ନୂଆ ଗ୍ରୁପ ସାମିଲ ହେବେ ତଥା ଯୋଉ ଗ୍ରୁପ ଆକ୍ଚୁଆଲି ସେ ଗ୍ରୁପ ତୟାର ହୁଅନ୍ତୁ ଯେଉଁମାନେ ଉଦ୍ୟମ କରିବାକୁ ଚାହୁଁଛନ୍ତି।
ଆଜି ଲାଷ୍ଟ ନେକିନ କଣ ଥିଲା ପ୍ରୋଗ୍ରାମ?
ଆଜି ଭାବନ୍ଧ ପଞ୍ଚାୟତ, ଯୋଉ ମୋର ନିଜ ପଞ୍ଚାୟତ, ମୋ ନିଜ ଗାଁ, ଏଇଠି ଆମର ଆଜି ଏସ୍ଏଚଜି ଗ୍ରୁପର ମିଟିଂ ସରିଲା। ମିଟିଂ ବହୁତ ସୁନ୍ଦର ଢଙ୍ଗରେ ସରିଲା। ଆଜି ଆମର ପାଖାପାଖି 300 ଏସ୍ଏଚଜି ମହିଳା ମା ମାନେ ଏଠି ସାମିଲ ହେଲେ। ଆମର ଭାବନ୍ଧ ସରପଞ୍ଚ ସମିତି ବି ଏ ମିଟିଂକୁ ବହୁତ ସୁନ୍ଦର ଢଙ୍ଗରେ କ୍ରିୟାନ୍ୱିତ କରାଇଲେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସାଥିରେ ଯୋଉ 5 ଗ୍ରୁପ ଆମ ସାଥିରେ କଥା ହେଇକି ଚାହୁଁଛନ୍ତି କି ତାଙ୍କେ ଆଗକୁ ବଢିବେ ଆଉ ନିଜ ଉଦ୍ୟମ ହେଇକି ନିଜ ଗୋଡରେ ଛିଡା ହେବେ, ସେଥିପାଇଁ ଆଜି ଆମର ମିଟିଂଟା ସକ୍ସେସଫୁଲି ହେଲା, ମୁଁ ଏହା ଭାବୁଛି।
ମୋ ନାଁ କାଳିଆ ଦାସ, ଭାବନ୍ଧ ସରପଞ୍ଚ।
ଆଜି ମିଶନ ଶକ୍ତିର ପ୍ରୋଗ୍ରାମ ଥିଲା, ଆପଣ କଣ କହିବା?
ଆମର ମିଶନ ଶକ୍ତି ମା ମାନେ ଆଜି ଆସିକିରି ଆମର ସଭା କରି ବହୁତ ଖୁସିରେ ସଭା ହେଇଥିଲା। ମିଶନ ଶକ୍ତି ମା ମାନେ ଆଗକୁ ଗଲେ ନବୀନ ପଟ୍ଟନାୟକର ମିଶନ ଶକ୍ତି ଜରିଆରେ, ନବୀନ ପଟ୍ଟନାୟକ ଆଶୀର୍ବାଦରୁ, ନବୀନ ପଟ୍ଟନାୟକର ଅନୁଦାନରୁ ମା ମାନେ ଆଗକୁ ଗଲେ ଆମ ପଞ୍ଚାୟତ, ଆମ ରାଜ୍ୟ, ଆମ ଦେଶ ଆଗକୁ ବୋଲି ମୁଁ ଅନୁରୋଧ କହୁଛି। ଆଜି ବହୁତ ଭଲରେ ଆମ ପଞ୍ଚାୟତରେ ମା ମାନେ ଆମେ ବହୁତ ଭଲ ପ୍ରୋଗ୍ରାମ କରିଛୁ ଆଜି।
ମୋ ନାଁ ରିଙ୍କି ନାୟକ, ସମିତି ସଭ୍ୟ, ଭାବନ୍ଧ।
ମିଶନ ଶକ୍ତି ଥିଲା, ଆପଣ କଣ କହିବା ଉପରେ?
6-9 ଜୁନର ଯୋଉ ଜିଲ୍ଲା ପରିଷଦ ମେମ୍ବର ଯୋଉ କାର୍ଯ୍ୟକ୍ରମ ବୈଠକ ହେଇଥିଲା ମିଶନ ଶକ୍ତି ଉପରେ, ଯୋଉ ତାଙ୍କର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ଦେଇଛନ୍ତି, ସେ ଯୋଜନାରେ ଯୋଉ ସଫଳ ହେଇଛନ୍ତି ଆମର 70 ଲକ୍ଷ ମା ମାନେ ମିଶନ ଶକ୍ତିର ଯୋଉ ଯେତିକି ଯୋଜନା ସେତିକି ସ୍ୱଚ୍ଛ ଭାବେ ତାଙ୍କେ ତୁଲେଇବାର ଦାୟିତ୍ୱ ନେଇଛନ୍ତି। ଆଉ ଆଗକୁ ବଢିବାର ମଧ୍ୟ ମିଶନ ଶକ୍ତି ମାନେ ମା ମାନେ ଯୋଉ ଆଗ୍ରହ ହେଇଛନ୍ତି, ସେଥିପାଇଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ।